ବର୍ଷାରୂପୀ ଦାନବକୁ ସାମ୍ନା କରିବାକୁ ପ୍ରସ୍ତୁତ ନଥିଲା ସମୀର। ରାସ୍ତାରେ ଗୋଟେ ପଥର ଉପରେ ବାଇକ୍ ଚକଟା ଚାଲିଗଲା ପରେ ଦୁହେଁ ଛିଟିକି ପଡ଼ିଲେ ବାଇକ୍‌ରୁ। ସମୀର ଆଖି ଖୋଲିବା ପରେ ପ୍ରଥମେ ସେ ବନ୍ଦନାକୁ ଖୋଜୁଥିଲା। ବନ୍ଦନା ରାସ୍ତା ପାଖରେ ପଡ଼ି ରହିଥାଏ। ପାଣି ପାଣି ବୋଲି ଦୁଇଥର କହି ବନ୍ଦନା ଚେତାଶୂନ୍ୟ ହୋଇଗଲା। ଆଉ। ଗ୍ରୀଷ୍ମର ଏକ ମେଘୁଆ ସକାଳରେ ବାରଣ୍ଡାରେ ବସି ଖବରକାଗଜର ହେଡଲାଇନ୍ ଉପରେ କେବଳ ନଜର ପକେଇ ଚାଲିଥିଲା ସମୀର। ଆଜି ବହୁତ ଦିନ ପରେ ଶ୍ୱଶୁରଙ୍କ ଘରକୁ ଯିବ। ଶିକ୍ଷକତାରେ ଗତ ବର୍ଷେ ହେଲା ମୟୂରଭଞ୍ଜରେ ନିଯୁକ୍ତି ପାଇଛି। ହେଲେ ମେଘୁଆ ପାଗକୁ ଦେଖି ତା' ଭିତରେ ଥିବା ତୃତୀୟ ନୟନଟା ରାଗରେ ଶିବଙ୍କ ଭଳି ତାଣ୍ଡବଲୀଳା କରିବାକୁ ଲାଗିଲା। ଜୀବନରେ ବହୁ ଘାତ ପ୍ରତିଘାତକୁ ସାମ୍ନା କରି ଆସିଛି ସେ। କେବେ ବି ବିଚଳିତ ହେଇନି। ହେଲେ କ'ଣ ପାଇଁ କେଜାଣି ଏଇ ବର୍ଷା ନାଁ ଶୁଣିଲେ କି ବର୍ଷା ଆସିଲେ ତା'ର ଆପାଦମସ୍ତକ ବିରୁଡ଼ି ମାରିଲା ଭଳି ବିନ୍ଧିଯାଏ। ଖବରକାଗଜରୁ ଦୃଷ୍ଟି ଫେରେଇ ନିଜ ଅତୀତରେ ଖବରକାଗଜର ପଛକାନ୍ଥରେ ହଜିଯାଉଥିଲା ସମୀର। 8 ବର୍ଷର ହୋଇଥାଏ ସେ। ତା' ବାପା, ବୋଉ ଆଉ ସାନ ଭଉଣୀ ସନ୍ଧ୍ୟାକୁ ନେଇ ତାଙ୍କ ଚାଳ ଛପର ଘରେ ଖୁସିରେ ଦିନଗୁଡ଼ା କଟିଯାଉଥିଲା। ବାପା ଚାଷ କରି ତାଙ୍କ ସଂସାର ରଥକୁ ଖୁସିରେ ଗଡ଼େଇ ନେଉଥିଲେ। ସେତେବେଳେ ସେ ତୃତୀୟ ଶ୍ରେଣୀରେ ପଢ଼ୁଥିଲା। ସାନ ଭଉଣୀକୁ 4 ବର୍ଷ ହୋଇଥାଏ। ଗତ ଗୋଟେ ସପ୍ତାହ ଧରି ପବନ ସାଙ୍ଗରେ ବର୍ଷା ଲାଗି ରହିଥାଏ। 1999 ମସିହା ଅକ୍ଟୋବର ମାସ 25 ତାରିଖ ବୋଧେ। ବାପା ଆସି ବୋଉକୁ କହୁଥିଲେ, ଆଜି ଘର ଛାଡ଼ି ଯିବାକୁ ହେବ। ଚାଳରୁ ବି ପାଣି ଗଡ଼ି ଘରସାରା ଓଦା ହୋଇଗଲାଣି। ରେଡ଼ିଓରେ ବାରମ୍ବାର ଉଚ୍ଚ ସ୍ଥାନକୁ ଯିବା ପାଇଁ କୁହାଯାଉଛି। ବୋଉ ସନ୍ଧ୍ୟାକୁ କୋଳରେ ଧରିଥାଏ। କହିଲା, ଏବେ କେମିତି ଯିବା? ରାତି ହୋଇଗଲାଣି। ମୁହଁକୁ ମୁହଁ ଦେଖାଯାଉନି। ଉପରୁ ଦଇବ ଦାଉ ସାଜୁଛି। ବର୍ଷା ରୂପରେ ରାତିଟା କଟିଯାଉ। ଯାହା ଚିନ୍ତା କରିବା ଜାଣିନି। ବାପା ସେଦିନ କ'ଣ ପାଇଁ ବୋଉ କଥାରେ ରାଜି ହୋଇଗଲେ। ଠିକ୍ ରାତି 11ଟାରୁ 12ଟା ଭିତରେ ହେବ। ପବନର ବେଗ ବଢ଼ିଯାଇଥାଏ। ଘର ଚାଳ ବାଟେ ପାଣି ଗଡ଼ି ମାଟି କାନ୍ଥ ଓଦା ହୋଇସାରିଥାଏ। ଆଉ ବାପା କାନ୍ଥକୁ ଲାଗି ବସିଥାନ୍ତି। ଧସ୍କିନା ବଡ଼ ଶବ୍ଦଟିଏ ହେଲା। ଆମେ ଭାଇ ଭଉଣୀ ଶୋଇପଡ଼ିଥିଲୁ। ଶବ୍ଦରେ ମୋ ନିଦ ଭାଙ୍ଗିଗଲା। ଆଖି ଖୋଲିଲା ବେଳକୁ ଚାରିଆଡ଼େ ଅନ୍ଧାର। ଘରର ଛପର ଉଡ଼ିଯାଇଥିଲା। ବିଜୁଳିର ଚମକରେ ଦେଖିବାକୁ ପାଇଲି, ବୋଉ ପଡ଼ିଯାଇଥିବା କାନ୍ଥ ତଳୁ କିଛି ଗୋଟେ ଟାଣି ଓଟାରି ବାହାର କରିବାକୁ ଚେଷ୍ଟା କରୁଥିଲା। ଆଉ ଗୋଟେ ବିଜୁଳି ଚମକରୁ ମୋର ବୁଝିବାକୁ ବାକି ନଥିଲା ଯେ ବୋଉ ବାପାଙ୍କ ହାତକୁ ଧରି ମାଟି ତଳୁ କାଢ଼ିବାକୁ ଟାଣୁଥିଲା ପଡ଼ିଯାଇଥିବା କାନ୍ଥ ତଳୁ। ମୁଁ ଦୌଡ଼ି ଦୌଡ଼ି ଗଲି ପାଖ ପଡ଼ୋଶୀ ଦାଦାଙ୍କ ଘରକୁ। ଦାଦାଙ୍କ ଘର କବାଟକୁ ଅନବରତ କାନ୍ଦି କାନ୍ଦି ବାଡ଼ଉଥାଏ। କିଛି ସମୟ ପରେ ଦାଦା କବାଟ ଖୋଲିଲେ। ମୁଁ ତାଙ୍କୁ ଘର କଥା କହିବାରୁ ସେ ଟର୍ଚ୍ଚ ନେଇ ଆସିଲେ। ହେଲେ ସେତେବେଳକୁ ବୋଉ ସମ୍ପୂର୍ଣ୍ଣ ରୂପେ ବାପାଙ୍କୁ ଉଦ୍ଧାର କରିସାରିଥାଏ। ଆଉ ବାପାଙ୍କ ପାଖରେ ବସିଥାଏ। ବାପାଙ୍କ ନାକ ଓ ପାଟିରୁ ଦୁଇ ଧାର ରକ୍ତ ମିଶି ଗୋଟେ ଧାର ବୋହିଯାଉଥାଏ ଓ କିଛି ରକ୍ତ ଶୁଖିବାକୁ ବସିଥାଏ। ମୁଁ ବୋଉ ଆଉ ଦାଦାଙ୍କ ମୁହଁକୁ ଦେଖି କିଛି ବୁଝିବାକୁ ବାକି ନଥିଲା ଯେ ବାପା ଆଉ ଏ ଦୁନିଆରେ। ବନ୍ୟା 3 ଦିନ ପରେ କମିଲା। ଓଡ଼ିଶାର ପୌରପଲ୍ଲୀରେ ଚାରିଆଡ଼େ କେବଳ ଆକୁଳ କ୍ରନ୍ଦନ ଶୁଭୁଥିଲା। କାହାର ବାପା, କାହାର ମା, କାହାର ଭାଇ, କାହାର ଭଉଣୀ, ଗୋରୁଗାଈ, କ୍ଷେତ, ଟଙ୍କା ପଇସା, ଆତ୍ମୀୟସ୍ୱଜନ ସମସ୍ତେ ଏହି ବନ୍ୟାରେ କିଛି କିଛି ହରେଇଥିଲେ। କାହାରି ମନରେ ହରଷ ନଥିଲା। ବାସ୍, ସେବେଠାରୁ ବୋଉର ଅକ୍ଳାନ୍ତ ପରିଶ୍ରମରୁ ସେ ପାଠ ପଢ଼ି ମଣିଷ ହେଇଛି। ବହୁତ କଷ୍ଟ ସହି ତା ବୋଉ ସେ ଭାଇ ଭଉଣୀ ଦୁହିଁଙ୍କୁ ମଣିଷ କରିଛି।
କେଉଁ ଗୋଟେ ହିନ୍ଦୀ ଫିଲ୍ମରେ ଦେଖିଥିଲା ସେ। ହିରୋ କହୁଥିଲା ଯେ ଦୁନିଆର ସବୁଠୁ ବଡ଼ ଯୋଦ୍ଧା ମା। ଆଜି ସେ ଅନୁଭବ କରିଛି ପାରୁଥିଲା ଆଉ ତା ବୋଉ ପ୍ରତି ତାର ଭଲ ପାଇବା ବଢ଼ିଯାଇଥିଲା। ହେଲେ ସେଇ ଦିନଠୁ ବର୍ଷାକୁ ବହୁତ ଘୃଣା କରେ ସେ। ଏମିତିକି ବର୍ଷା ନାଁର କୌଣସି ଝିଅକୁ ବି ସେ ପସନ୍ଦ କରେନି। ଏଇ, କ'ଣ ସବୁ ଭାବୁଛ? କାହାର ହାତକୁ ନିଜ କାନ୍ଧ ଉପରେ ଅନୁଭବ କଲା ସମୀର। ଦେଖିଲା ବନ୍ଦନାକୁ ସେ ଜଲ୍ଦି ବାହାରିବା ପାଇଁ କହୁଥିଲା, ନହେଲେ ବର୍ଷା ଆସିଯିବ ବୋଲି ସୂଚେଇ ମଧ୍ୟ ଦେଉଥିଲା। ହଁ କହି ରେଡ଼ି ହେବା ପାଇଁ ବାହାରିଗଲା ସମୀର। ବୋଉ ପରେ ଯଦି ସେ କାହାକୁ ଅଧିକ ଭଲ ପାଏ, ସେ ହେଉଛି ତା ସ୍ତ୍ରୀ ବନ୍ଦନା। ଦୁହେଁ ଶିକ୍ଷକତା କରନ୍ତି। ସିଟି କରୁଥିବା ବେଳେ ଦୁହିଁଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଶେଷରେ ସେ ସମ୍ପର୍କ ଦୁଇ ପରିବାରର ବୁଝାମଣା ପରେ ବାହାଘର ରୂପ ନେଇସାରିଥିଲା। ବନ୍ଦନା ଏବେ 6 ମାସର ଅନ୍ତଃସତ୍ତ୍ୱା। ଆଜି ସେ ତା ବାପାଙ୍କ ଘରକୁ ଯିବା ପାଇଁ ବାହାରିଛି। ଦୁହେଁ ବାଇକ୍ରେ ଯାଉଥିଲେ ମୟୂରଭଞ୍ଜର କେଉଁ ଏକ ଶୂନଶାନ ରାସ୍ତା ଦେଇ। ବାଇକ୍ର ସ୍ପିଡ୍ ଟିକେ ଅଧିକ ଥିଲା। ବର୍ଷା ଟୋପେ ଟୋପେ ପଡ଼ିବାକୁ ଲାଗିଲାଣି। ପୁଣି ଥରେ ସେଇ ବର୍ଷାରୂପୀ ଦାନବକୁ ସାମ୍ନା କରିବାକୁ ପ୍ରସ୍ତୁତ ନଥିଲା ସମୀର। ରାସ୍ତାରେ ଗୋଟିଏ ପଥର ଉପରେ ବାଇକ୍ ଚକଟା ଚାଲିଗଲା ପରେ ଦୁହେଁ ଛିଟିକି ପଡ଼ିଲେ ବାଇକ୍ରୁ। ସମୀରର ଆଖି ଖୋଲିବା ପରେ ପ୍ରଥମେ ସେ ବନ୍ଦନାକୁ ଖୋଜୁଥିଲା। ବନ୍ଦନା ରାସ୍ତା ପାଖରେ ପଡ଼ି ରହିଥାଏ। ପାଣି ପାଣି ବୋଲି ଦୁଇଥର କହି ବନ୍ଦନା ଚେତାଶୂନ୍ୟ ହୋଇଗଲା। ବାଇକ୍ ଡିକି ଆଡ଼କୁ ପାଣି ଆଣିବା ପାଇଁ ଧାଇଁଗଲା ସମୀର। ହେଲେ ତରବରରେ ପାଣି ବୋତଲ ଆଣିବାକୁ ଭୁଲି ଯାଇଥିଲା। ଚାରିଆଡ଼େ ଶୂନଶାନ, କୀଟପତଙ୍ଗର ବି ଦେଖା ନାହିଁ। ପାଣି କେଉଁଠୁ ପାଇବ? ଆଉ କ'ଣ କରିବ ସେ? ତା ବୋଲି କ'ଣ ସେ ପାଣି ପାଇଁ ତା ଜୀବନସାଥୀକୁ ହରେଇ ଦେବ? ରାସ୍ତାର ଦୁଇ ପାଖକୁ ଅନାଥ ପିଲାଟେ ପରି ଖାଲି ବିକଳ ହୋଇ ଲୁହଭରା ଆଖିରେ ଅନଉଥିଲା ସେ। ହେଲେ ନିରୁପାୟ ହୋଇ କାନ୍ଦୁଥିଲା। ଢ କରି ଘଡ଼ଘଡ଼ିଟିଏ ଶବ୍ଦ ହେଲା। ତା ସହ ଗ୍ରୀଷ୍ମର ପ୍ରଥମ ବର୍ଷା ବର୍ଷି ଯାଉଥିଲା ମାଟି ଉପରେ ଆଉ ବନ୍ଦନାର ମୁହଁରେ। ଧୀରେ ଧୀରେ ଚେତା ଆସିଲା ବନ୍ଦନାର। ସମ୍ପୂର୍ଣ୍ଣ ରୂପେ ଚେତା ଆସିବା ବେଳକୁ ସମ୍ପୂର୍ଣ୍ଣ ରୂପେ ଭିଜି ସାରିଥିଲା ସମୀର ଆଉ ବନ୍ଦନା ଦୁହେଁ। ସମୀରର ଆଖି ଲୁହଗୁଡ଼ାକ ବର୍ଷା ବିନ୍ଦୁରେ ଲୀନ ହୋଇଯାଉଥିଲା। ବର୍ଷାର ହୃଦୟ ଭରା ମତୁଆଲା ପବନରେ ସେ ନିଜକୁ ହଜେଇ ଦେଇଥିଲା ଆଜି। ହୁଏତ ସେ କାହାକୁ ଦୁଇ ହାତ ମେଲାଇ ଧନ୍ୟବାଦ ଦେବାକୁ ଚାହୁଁଥିଲା। ଏକଥା ବନ୍ଦନା ବୁଝିପାରୁଥିଲା। 4 ମାସ ପରେ ବନ୍ଦନା ଝିଅଟିଏ ଜନ୍ମ ଦେଲା। ନାମକରଣ ବେଳେ ପ ଅକ୍ଷର ଉଠିଥିଲା। ହେଲେ ସମୀରର ଗୋଟେ ମାତ୍ର ଜିଦ୍ ଯେ ତା ଝିଅ ନାଁ ହେବ ବର୍ଷା। ଆଉ ଯଦି କେହି କାରଣଟା ପଚାରେ, ସେ କୁହେ, ମୋ ସ୍ତ୍ରୀ ନାଁ ବନ୍ଦନା, ମୋ ନାଁ ସମୀର। ବନ୍ଦନାର ପ୍ରଥମ ଅକ୍ଷରରୁ ବ ଏବଂ ସମୀରର ପ୍ରଥମ ଅକ୍ଷରରୁ ସ ଆସିଛି, ତେଣୁ ଝିଅ ନାଁ ବର୍ଷା ରଖିଛି। ବର୍ଷା ନାଁ ପଛରେ ଥିବା ପ୍ରକୃତ ରହସ୍ୟ ଯେ କେବଳ ବନ୍ଦନାକୁ ଜଣାଥିଲା, ଆଉ ଏକଥା ସମୀରକୁ ଅଛପା ନଥିଲା। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏଇ ସୁନ୍ଦର କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ଜୟ ଜଗନ୍ନାଥ। ସମାପ୍ତ।